ରିଶାନ, ତମେ କ'ଣ ଖେଳୁଛ? ଛାତରେ କ'ଣ ଖେଳୁଛ? ଛାତରେ ଠିଆ ହେଇଛ? ତମେ କ'ଣ ଖେଳୁଛ ଟିକେ ଦେଖେଇଦେଲ। କ'ଣ ପଡ଼ିଗଲା? ରିଶାନ ଛାତରେ ଖେଳୁଛି। ତା ତ ମାନେ ଫ୍ରେଣ୍ଡ କେହି ନାହାନ୍ତି ଏଠି। ଆମେ ଯେଉଁଠି ରହୁଛୁ ସେଠି କୌଣସି ଛୋଟ ପିଲା ନାହାନ୍ତି, ତ ରିଶାନ ଏକୁଟିଆ। ଆଉ ମୋ ପୁଅ ଛାତରେ ଟିକି ଟିକି ଇଟା ଧରି ଖେଳୁଛି। ଏଇଟା କ'ଣ ଧନ? ଇଟାଟା। ମୁଁ ଖେଳିବି? ମୁଁ ଖେଳିବିନି ଧନ? ମୁଁ ତମ ସାଙ୍ଗ ନୁହଁ? ହୁଁ ହୁଁ ମୁଁ ତମ ସାଙ୍ଗ ନୁହଁ? ମୁଁ ତମ ସହିତ ସବୁଦିନ ଖେଳେନି ଧନ? ହଁ, ଗଛ ଯେ ମୁଁ ତମ ସହିତ ସବୁଦିନ ଖେଳେନି କହୁନ? ମମି ତମ ସହିତ ଖେଳିବ ଧନ? କୋଉଠି ବସିବି ମୁଁ? ଓ ହଉ, ଠିକ୍ ଅଛି। ଏଇଠି ବସିଲେ ସାଙ୍ଗ ହେଇକି ଖେଳିବା। ହଉ, ମୁଁ ଏବେ ତମ ଆଡ଼କୁ ଅନେଇଲି, ତମ ସହିତ ମୁଁ ଖେଳିବି ହେଲା। ରିଶାନର କେହି ଫ୍ରେଣ୍ଡ ନାହାନ୍ତି ଆଉ ରିଶାନର ଫ୍ରେଣ୍ଡ ମୁଁ। ରିଶାନ, ମୁଁ ତମ ଫ୍ରେଣ୍ଡ ନା? ରିଶାନ ମାନେ ତା ସହିତ ମୁଁ ଏମିତି ଖେଳେ, କାହିଁକି ନା ଏଠି କୌଣସି ଛୋଟ ପିଲା ନାହାନ୍ତି। ରିଶାନ ଏକୁଟିଆ ଏକୁଟିଆ କେତେ ଖେଳିବ ଯେ? ସେଇଥିପାଇଁ ଦେଖନ୍ତୁ କେତେ ଛୋଟ ଛୋଟ ଇଟା କରି ସେ ଧରିକି ଖେଳୁଛି। କୋଉଠି ଦେଖୁନ, ସେଇଠି କୋଉଠି ଥିବ। ତମ ଡିଜେ ବାବୁ ଲାଇଟ୍ ଆଣିଲ। ରିଶାନକୁ ଲାଜ ଲାଗୁଛି। ରିଶାନ, ତମେ ଲାଜ କରୁଛ? ଜିନ୍ଦାବାଦ କରି ନାଚୁଛି। ହଁ, ବାଲି ପୁରେଇଲ? ଡିଜେ ଉପରେ ବାଲି ପୁରେଇଲ? ସେଇ ଖୋଳ ଗୁରା କହୁଛି ଡିଜେ ଆପୁ। ମାନେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟିକି ଟିକି, ମାନେ ଏଇରା ଯେଉଁ ଚିତ୍ର ହେଇଛି, ସେଇରା କହୁଛି ଡିଜେ ଆପୁ। ଧନ, ଓହୋ, ହଉ, ଆକୁ ବାଲି ପୁରେଇ କ'ଣ କରିବ? ଆମ ଘରକୁ ନବ? ଆଉ ହଉ, ଘରୁ ଯାଇ ଢାଳିଦେବ। ଦେଖନ୍ତୁ, ଏବେ ରିଶାନ ଗୋଟେ କଥା କହିଲା ଯେ ମାନେ ଯେକୌଣସି ଜିନିଷ ଧରି ଦେଉଛି, ଉଠେଇ ଦେଉଛି, କହୁଛି ଇଲୋ ବୋପା ମା ଲୋ। ସେ ମାନେ କେଉଁଠି ଶିଖିଛି କେଜାଣି। ଓହୋ ହଉ, ଡିଜେ ଉପରେ ଦୁଇଟା ଏଇ ଖୋଳଟା ଭାଙ୍ଗି ଯାଇଛି। ହଉ ହଉ, ଖେଳ। ବାଲିରେ ଖେଳୁଛ? ହଉ, ଖେଳ। ସେଟା କ'ଣ କରିବ? ଓହୋ, ଭଙ୍ଗାଟା ଫୋପାଡ଼ି ଦେଲ, ଭଲଟାରେ ଖେଳିବ। ହଉ, ଖେଳ। ବାଲିରେ ଖେଳୁଛ? ନଇଁକି ବସିବି ମୁଁ? ହଉ, ନଇଁକି ବସିଲି। କାହିଁକି, ମୁଁ ଠିଆ ହେଲେ ହବନି ଧନ? ହଁ, ତମେ ବାଲି ଖେଳୁଛ ଯେ ମୁଁ ଠିଆ ହେଇକି ରହିଲେ ହବନି? ମୁଁ ଠିଆ ହେଇଗଲି। ଧନ, ସେତିକି ଥାଉ, ଚାଲ ଯିବା, ସନ୍ଧ୍ୟା ହେଲାଣି। କାହିଁକି? ଆସ ଯିବା। ନାଇଁ ନାଇଁ, ଖେଳିବା ଦରକାର ନାହିଁ, ତମେ ଆସ। ନାଇଁ, ତମେ ହାତ ଦିଅ, ଯିବା। କାହିଁକି ଯିବାନି? ସନ୍ଧ୍ୟା ହେଲେ ବା। ଇ ପଡ଼ିଯିବ, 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 ସେମିତି ହୁଅନି, ଛାତରେ ପଡ଼ିଯିବ। ଏ ହେ, ରିସାନା ଆଣ୍ଠଉଛି। କ'ଣ ଖେଳୁଛ କି? ଚାଲ ଯିବା, ସନ୍ଧ୍ୟା ହେଲେ। ଆଣ୍ଠୁ କରୁଛ? ହଉ ହଉ, ଦେଖେ ତମ ମୁହଁ ଦେଖେ ଟିକେ, କେମିତି ଆଣ୍ଠୁ କରୁଛ, ହସି ହସି ନା କେମିତି? ଇରେ ବାବାରେ, ରିଶାନ କ'ଣ ଛୋଟବେଳେ ଆଣ୍ଠେଇ ନାହିଁ? କ'ଣ କରୁଛ? କାହିଁକି? ଅବିକା ସନ୍ଧ୍ୟା ହେଇଗଲାଣି, ଆମେ ଏବିକା ତଳକୁ ଯିବୁ, କାହିଁକି ନା ରିଶାନ ଖେଳ ଏତିକି ଥାଉ, କାଲି ପୁଣି ଆସି ଖେଳିବା। କ'ଣ କହୁଛ? ରିଶାନ ଛାତକୁ ଆସିଲେ ତଳକୁ ଯିବା ପାଇଁ ଜମା ଭଲ ପାଏନି, କାହିଁକିନା ଟିକେ ଛାତରେ ଟିକେ ଖେଳିବା ପାଇଁ ଭଲ ପାଏ। ଆଉ ମୁଁ ତ, ହଁ, ତମେ ଛାତରେ ଠିଆ ହେଇଛ। ମୁଁ ଯେଉଁଠି ରହୁଛି ସେଇଟା ରୋଡ଼ କଡ଼ରେ, ଗାଡ଼ି ବହୁତ ଯାଏ, ତ ମୁଁ ସେଥିପାଇଁ ରିଶାନକୁ ସେଠି କେଉଁଠି ଖୋଳାଏନି। ଯେତେବେଳେ ତାର ଖେଳିବା ଇଚ୍ଛା ହୁଏ, ମୁଁ ତାକୁ ଛାତକୁ ନେଇ ଆସେ। ଏଇ ଟାଇମ୍ରେ ସେ ଖେଳେ, ତାପରେ ଆମେ ସନ୍ଧ୍ୟାବେଳେ ଘରକୁ ପଳାଉ। ଆଉ ମୁଁ ବି ଛାତକୁ ଆସିଲେ ସେ ଖେଳିଲେ, ତା ଖେଳ ଦେଖିଲେ, ତା ସହିତ ଟୁକଟାକ କରି ଖେଳିଲେ ମୋତେ ବି ବହୁତ ଭଲ ଲାଗେ। ମାନେ ଏକୁଟିଆ ଘରେ ବସିକି ଭଲ ଲାଗେ ନା, ରିଶାନ ସହିତ ଖେଳିଲେ ହିଁ ମୋତେ ବହୁତ ଭଲ ଲାଗେ। ରିଶାନ।
ସେ ବହୁତ ଖୁସି, ମାନେ ଯିବାକୁ ଚାହୁଁନି। ସନ୍ଧ୍ୟା ହେଲେ ଏବେ ଆମେ ଘରକୁ ଯାଉଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। I love you Rishan. ଚାଲ, ନାଇଁ ନାଇଁ, ଆସ ଯିବା, ଆସ। ସନ୍ଧ୍ୟା ହେଲେ କହୁଛି ତମେ ଆସ, ଆସେ।